ହ୍ୟାଲୋ ଗାଇସ୍, ମୁଁ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ତ ମୁଁ ଆପଣଙ୍କୁ ସେଇ ବାବା ଚନ୍ଦନେଶ୍ୱର ମନ୍ଦିରର ଦୃଶ୍ୟ ଦେଖିବା ପାଇଁ ଆପଣମାନଙ୍କୁ ମୁଁ କହିଥିଲି। ତ ବର୍ତ୍ତମାନ ଆପଣମାନଙ୍କୁ ସେହି ଭକ୍ତଙ୍କର ଭିଡ଼ ଦେଖନ୍ତୁ। ଏ ଭୋଗରେଇ ଲୋକ ପନ୍ତେଇ ଘାଟରୁ ପାଣି ଆଣି ସେମାନେ କେମିତି ବାବା ଚନ୍ଦନେଶ୍ୱର ପାଖକୁ ଧାଇଁଛନ୍ତି। ତ ବାବାଙ୍କ ଉପରେ ଟିକେ ପାଣି ଢାଳିବେ, ତ ବାବାଙ୍କୁ ଦେଖିବେ, ବାବାଙ୍କୁ ଦର୍ଶନ କରିବେ। ତ ଏହି ଖୁସି ଆନନ୍ଦରେ ସେମାନଙ୍କର ମନ ଉଲ୍ଲାସରେ ଫାଟି ପଡ଼ୁଛି। ଦେଖନ୍ତୁ, ଏ ହେଲା ସେଇ ଭୋଗରେଇ ସୁଲତାନପୁରର ଦୃଶ୍ୟ। ଏଠାରେ ଜଗନ୍ନାଥ ମନ୍ଦିର ଆଗରେ ଭକ୍ତମାନଙ୍କର ସେବା ସୁସ୍ଥ ପାଇଁ କିଛି ଅନୁଷ୍ଠାନ ମଧ୍ୟ ରହିଅଛି। ଏଠାରେ ଭକ୍ତମାନେ ରେଷ୍ଟ ନେବେ, କିଛି ସମୟ ଥକା ମେଣ୍ଟେଇ ପୁଣି ସେଇ ବାବାଙ୍କ ପାଖକୁ ଧାଇଁଯିବେ। ତ ଏଠାରେ ଦେଖନ୍ତୁ ସେଇ ଭକ୍ତଙ୍କର ଭିଡ଼, ଆନନ୍ଦ ଖୁସି ଉଲ୍ଲାସରେ ବାବାଙ୍କ ପାଇଁ କେମିତି ଭକ୍ତମାନେ ନାଚୁଛନ୍ତି, ଗାଉଛନ୍ତି କେମିତି ଦେଖନ୍ତୁ। ଖୁସି ଆନନ୍ଦରେ ଏ ମହଲଟି ଫାଟି ପଡ଼ୁଛି। ପୁଣି ଏଠାରେ କିଛି ସମୟ ପରେ ସେହି ଚନ୍ଦନେଶ୍ୱର ବାବାଙ୍କ ପାଖକୁ ସମସ୍ତେ ଧାଇଁ ଚାଲିବେ। ତ ଦେଖନ୍ତୁ କେମିତି ଭକ୍ତର ଭିଡ଼ ଏ ହେଲା ଦେଖନ୍ତୁ। ତ ଆମେ ସର୍ଟ ସର୍ଟ ଭିଡ଼ିଓ ନେଇଛୁ, ଫୁଲ୍ ଭିଡ଼ିଓ ନେଲେ ବହୁତ ଟାଇମ୍ ଲାଗିବ, ସେଥିପାଇଁ ଦେଖନ୍ତୁ ସର୍ଟ ସର୍ଟ ଭିଡ଼ିଓ ନେଇଛି। ଏଇ ହେଲା ସେଇ ବାବା ଚନ୍ଦନେଶ୍ୱର ମନ୍ଦିରର ପୂର୍ବ ପଟ। ଭକ୍ତଙ୍କ ଦେଖନ୍ତୁ ଭିଡ଼ ଦେଖନ୍ତୁ, ଏଇ ଲାଇନ୍ରେ ଯାଉଛନ୍ତି। ଏଇ ଲାଇନ୍ରେ ଯାଇ ଦକ୍ଷିଣ ପଟ ଗେଟ୍ରେ ପଶି ସେଟା ବାବାଙ୍କ ମୁଣ୍ଡରେ ପାଣି ଢାଳି ସେମାନେ ପୂର୍ବ ପଟ ମେନ୍ ଗେଟ୍ ଦେଇକି ବାହାରୁଛନ୍ତି। ଏ ଦେଖନ୍ତୁ ସେହି ପୂର୍ବ ପଟ ମେନ୍ ଗେଟ୍ ଆଗରେ କେମିତି ଭିଡ଼ ଦେଖନ୍ତୁ, ଲାଇନ୍ରେ ଅଛି ସମସ୍ତେ, ମୁଁ ମଧ୍ୟ ଲାଇନ୍ରେ ଅଛି। ଦେଖନ୍ତୁ, ପାଣି ଢାଳିବା ପାଇଁ ଆମେ ଯାଉଛୁ। ତ ଆପଣମାନେ ଏମିତି ଆମକୁ ଭଲ ପାଇବା, ସପୋର୍ଟ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମୁଁ ନିଶ୍ଚୟ ପଠାଇ ପାରିବି। ହେ ବାବା ଚନ୍ଦନେଶ୍ୱର, ତ ଆପଣମାନେ ଦେଖନ୍ତୁ, ହେ ବାବା ଚନ୍ଦନେଶ୍ୱର, ଆମକୁ ଆପଣ ନିଶ୍ଚୟ ଖୁସିରେ ଭଲରେ ରଖିଥାନ୍ତୁ। ଦେଖନ୍ତୁ କେମିତି ଭକ୍ତର ଭିଡ଼। ଜୟ ବାବା ଚନ୍ଦନେଶ୍ୱର। ହେ ବାବା ଚନ୍ଦନେଶ୍ୱର, ବୁଢ଼ା ମହାଦେବକୁ ଧ୍ୟାନ କରି, ହେ ବାବା ଚନ୍ଦନେଶ୍ୱର, ହେ ବାବା ଚନ୍ଦନେଶ୍ୱର, ହେ ବାବା।